ବର୍ତ୍ତମାନର ଋତୁ ହେଉଛି ଶୀତ ଋତୁ। ଏହି ଋତୁରେ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ। ଖାସ୍ କରି ଶୀତ ଋତୁରେ ଲୋକମାନେ ସୁନ୍ଦର ଦେଖାଯାଆନ୍ତି ନାହିଁ, କାରଣ ଏହି ଋତୁରେ ଫେସ୍ ଏବଂ ଗୋଡ଼ ହାତ ସବୁ ଡ୍ରାଏ ପଡ଼ିଯାଏ। ଶୀତ ଋତୁରେ ଶୁଖିଲା ପବନ ହେତୁ ସ୍କିନ୍ ଅଧିକ ଡ୍ରାଏ ପଡ଼ିଯାଏ। ଏହି ସମୟରେ ଲୋକମାନେ ବହୁତ ପ୍ରକାରର ଲୋସନ ବ୍ୟବହାର କରିଥାନ୍ତି। ଲୋସନକୁ ବ୍ୟବହାର କରିଥାନ୍ତି ସତ, ହେଲେ ଏହି ଲୋସନ ବହୁତ ଶୀଘ୍ର ଶୁଖିଯାଏ ଏବଂ ସ୍କିନ୍କୁ ସଙ୍ଗେ ସଙ୍ଗେ ଡ୍ରାଏ ପକାଇଦିଏ। ଖାସ୍ କରି ଝିଅମାନେ ଅଧିକ ଟେନସନରେ ପଡ଼ିଯାଆନ୍ତି, କାରଣ ଏହି ଋତୁରେ ସମସ୍ତେ ପିକନିକ୍ ଯାଇଥାନ୍ତି। ବୁଲାବୁଲି କରିବା ସମୟରେ ଯଦି ଏଭଳି ସମସ୍ୟା ଦେଖାଦିଏ, ତେବେ କଥା ସରିଲା। ସମସ୍ତେ ଚାହିଁଥାନ୍ତି ଯେ ସେମାନେ କିପରି ସୁନ୍ଦର ଦେଖାଯିବେ, ହେଲେ ଏହି ଋତୁରେ ସ୍କିନ୍ ଡଲ୍ ପଡ଼ିଯାଏ, ଯେଉଁ କାରଣରୁ ଅନେକ ପ୍ରକାରର ଅସୁବିଧା ସୃଷ୍ଟି ହୋଇଥାଏ। ଏପରି ସ୍ଥିତିରେ ଆପଣ କିପରି ସୁନ୍ଦର ଦେଖାଯିବେ ଏବଂ ଆପଣଙ୍କ ସ୍କିନ୍ କିପରି ଗ୍ଲୋ କରିବ, ତାହା ଜାଣନ୍ତୁ। ସର୍ବପ୍ରଥମେ ଆପଣ ସ୍କିନ୍ରେ ଲହୁଣୀ ଲଗାନ୍ତୁ ଏବଂ ଏହାକୁ ଅନେକ ଉପାୟରେ ମଧ୍ୟ ବ୍ୟବହାର କରିପାରିବେ। ଯଦି ମହୁ ଏବଂ ଲହୁଣୀର ମିଶ୍ରଣକୁ ଫେସ୍ କିମ୍ବା ହାତ ଗୋଡ଼ରେ ଲଗାନ୍ତି, ତେବେ ଏହା ବହୁତ ଚମକ ସୃଷ୍ଟି କରିଥାଏ। ଏହି ମିଶ୍ରଣଟି ଚର୍ମକୁ ପୁଷ୍ଟିକର ଏବଂ ଆର୍ଦ୍ରତା ଯୋଗାଇଥାଏ। ଏହି ପ୍ୟାକ୍ଟି ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ଏହି ପ୍ୟାକ୍ ଖାଲି ସ୍କିନ୍କୁ ସୁନ୍ଦର କରିନଥାଏ, ବରଂ ଫେସ୍ କଲରରେ ମଧ୍ୟ ଉନ୍ନତି ଆଣିଥାଏ। ଶୀତ ଋତୁରେ ଯଦି ଏହି ପ୍ୟାକ୍କୁ ସବୁଦିନେ ଲଗାଇବେ, ତେବେ ଆପଣଙ୍କ ସମସ୍ୟା ବହୁତ ଶୀଘ୍ର ଦୂର ହେବ। ଏହାକୁ ଆପଣ କିପରି ଫେସ୍ରେ ଲଗାଇବେ, ତାହା ଜାଣନ୍ତୁ। 1 ଚାମଚ ଲହୁଣୀ ଆଣି ସେଥିରେ 1 ଚାମଚ ମହୁ ମିଶାନ୍ତୁ। ଏହାପରେ କିଛି ସମୟ ଭଲ ଭାବରେ ମିକ୍ସ କରନ୍ତୁ ଏବଂ ପରେ ଏହାକୁ ଫେସ୍ରେ ଲଗାଇ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ଫେସ୍କୁ ଭଲ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ କିପରି ନରମ ରହିବା ସହ ଗ୍ଲୋ ମଧ୍ୟ କରିବ। ଏହା ସହ ଆପଣ ରାତିରେ ଶୋଇବା ସମୟରେ ମଧ୍ୟ ଖାଲି ଲହୁଣୀକୁ ଫେସ୍ରେ ଲଗାଇ ଶୋଇପାରିବେ, ଯାହା ସକାଳୁ ଉଠିବା ପରେ ଫେସ୍ ବହୁତ ସୁନ୍ଦର ଦେଖାଯାଇଥାଏ। ତେଣୁ ଯଦି ଚାହୁଁଛନ୍ତି ଯେ ଶୀତ ଋତୁରେ ଆପଣଙ୍କ ସ୍କିନ୍ ଗ୍ଲୋ କରୁ, ତେବେ ଏହି ଟିପ୍ସକୁ ନିୟମିତ ଭାବରେ ବ୍ୟବହାର କରନ୍ତୁ। ଦେଖିବେ ବହୁତ ଶୀଘ୍ର ମିଳିଯିବ ଆପଣଙ୍କର result. Bureau report, K news Odisha.